କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ନିଜ ନିଜ ଶୈଳୀରେ ନିଜ ପର୍ବ ପାଳନ କରୁଥିବା ବେଳେ କୁଡୁମୀ ସମ୍ପ୍ରଦାୟର ଲୋକମାନେ ମଧ୍ୟ କୌଣସି କ୍ଷେତ୍ରରେ ପଛୁଆ ନାହାନ୍ତି। ବିଶେଷ ରୀତିନୀତିରେ କାର୍ତ୍ତିକ ଅମାବାସ୍ୟାରେ 3 ଦିନ ଧରି ବେଶ ଧୁମଧାମରେ ବାନ୍ଦନା ପର୍ବ ପାଳନ କରିଥାନ୍ତି। ଗୋଠ ପୂଜା, ଗୁହାଳ ପୂଜା ଓ ବୁଢ଼ୀ ବାନ୍ଦନା ଏହିପରି 3 ଦିନ ବିଶେଷ କାର୍ଯ୍ୟକ୍ରମ ହୁଏ। ବର୍ଷ ସାରା ବଳଦ ବିଲରେ ଖଟେ, ଏହି 3 ଦିନ ପୂଜା ପାଏ। ଓଡ଼ିଶା, ଝାଡ଼ଖଣ୍ଡ, ଆସାମ ରାଜ୍ୟରେ ଏହା ପାଳନ ହେଉଥିବା ବେଳେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ତମାମ ଏଥିସହ ଢେଙ୍କାନାଳର କାମାକ୍ଷାନଗର ଉପଖଣ୍ଡ ଓ ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳରେ ଏହି କୃଷିଭିତ୍ତିକ ପର୍ବକୁ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଏ। କେନ୍ଦୁଝର ଜିଲ୍ଲାର କୁଡୁମୀ ସମ୍ପ୍ରଦାୟର ଲୋକମାନଙ୍କର ସବୁଠାରୁ ବଡ଼ ପର୍ବ ବାନ୍ଦନା ପର୍ବ ପାଳନ ପାଇଁ ଏବେ ଗାଁ ଗାଁରେ ଉତ୍ସବର ମାହୋଲ। ପାଟଣା ବ୍ଲକ ଖୁଣ୍ଟାପଡ଼ା ଗ୍ରାମରେ ଏହି ପର୍ବ ବେଶ ଧୁମଧାମରେ 3 ଦିନ ଧରି ପାଳିତ ହୋଇଥାଏ। ପର୍ବ ପାଳନ ପାଇଁ ଗ୍ରାମବାସୀ ନୂଆ ମାଟିରେ ଘରକୁ ଲିପାପୋଛା କରି 10 ଦିନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ପରିବାରର ସମସ୍ତ ସଦସ୍ୟ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ବର୍ଷ ସାରା ଚାଷ କାମରେ ସାହାଯ୍ୟ କରିଆସୁଥିବା ଗାଈ, ବଳଦ, ଷଣ୍ଢ, ମଇଁଷି ଆଦିଙ୍କୁ ଏହି ପର୍ବରେ ପୂଜା କରାଯାଇଥାଏ। ଗାଈ ଗୋରୁ, ମଇଁଷି ଆଦିଙ୍କୁ ଭଲ ଭାବରେ ଗାଧେଇ ଦେବା ପରେ ଶିଙ୍ଘରେ ତେଲ ଲଗାଇ ଦିଆଯାଇଥାଏ। ବାନ୍ଧନା ପର୍ବର ପ୍ରଥମ ଦିନର ଅପରାହ୍ନରେ ଗ୍ରାମର ସମସ୍ତ ଗାଈଗୋରୁଙ୍କୁ ଗାଁ ମୁଣ୍ଡ ଗୋଠରେ ଏକାଠି କରାଯାଏ। ଗ୍ରାମର କୁଡୁମୀ ପୂଜକ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଗ୍ରାମଦେବୀଙ୍କ ସ୍ମରଣ କରି ପୂଜାପାଠ କରି ଏକ ଅଣ୍ଡାକୁ ରଖି ଗୋରୁମାନଙ୍କୁ ଦୌଡ଼ାଇଥାନ୍ତି। ଯେଉଁ ଲୋକଙ୍କ ଗାଈର ଗୁଡ଼ାରେ ଅଣ୍ଡାଟି ଫାଟିଥାଏ, ସେହି ବ୍ୟକ୍ତିଙ୍କୁ ଗ୍ରାମର ଭାଗ୍ୟଶାଳୀ ବ୍ୟକ୍ତି ବିବେଚନା କରି ତାଙ୍କୁ କାନ୍ଧରେ ବସାଇ ଗ୍ରାମକୁ ଆଣିଥାନ୍ତି। ଏହାପରେ ଗ୍ରାମରେ ପିଠାପଣା ସହ ମାଦଳର ତାଳେ ତାଳେ କୁଡ଼ମାଳି ଭାଷାର ଅହିରା ଓ ଚାଞ୍ଚର ଗୀତ ଗାଇ ନାଚ ଗୀତରେ ଗ୍ରାମବାସୀ ମଜି ଯାଇଥାନ୍ତି। ସେହିପରି ଦ୍ୱିତୀୟ ଦିନରେ ଗୁହାଳ ପୂଜା ପାଳିତ ହୋଇଥାଏ। ନୂଆ ମାଟି ଲିପାଯାଇଥାଏ। ଗାଁ ଦାଣ୍ଡରୁ ଗୁହାଳ ପର୍ଯ୍ୟନ୍ତ ଝୋଟି ପକାଯାଇଥାଏ। ଝୋଟି ମାଡ଼ି ପଶୁଧନ ଘରକୁ ପ୍ରବେଶ କଲେ ଭଲ ଚାଷ ହେବା ସହିତ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥିବା ବିଶ୍ୱାସ ରହିଛି। ଏହି ଦିନ ଗୁହାଳରେ ମହିଳାମାନେ ପଶୁଧନକୁ ଧୂପ ଦୀପରେ ବନ୍ଦାପନା କରିଥାନ୍ତି। ଏହାପରେ ଉତ୍ପାଦିତ ନୂଆ ଶସ୍ୟରେ ରୋଷେଇ କରାଯାଇ ପୂର୍ବପୁରୁଷଙ୍କୁ ଭୋଜନ ଦିଆଯାଇଥାଏ। ତା ପରଦିନରେ ଗୋରୁ ଖୁଣ୍ଟା କୁହାଯାଇଥାଏ। ଧେଙ୍ଗୁଆନ କାରଣ ମାଦଳର ସ୍ୱର ଧିଙ୍ଗି ଧିଙ୍ଗ ଧାଙ୍ଗ ଧ୍ୱନି ପରି ଶୁଭିଥାଏ। ଆଉ ଏହି ଶବ୍ଦର ତାଳେ ତାଳେ ଗୋରୁମାନଙ୍କୁ ନଚାଯାଇଥାଏ। ଖୁଣ୍ଟାପଡ଼ା ଗ୍ରାମର ଲୋକେ ନିଷ୍ଠାର ସହ 3 ଦିନ ଧରି ମଉଜ ମଜଲିସରେ ଏହାକୁ ପାଳନ କରିଥାନ୍ତି। ପର୍ବ ସରିଗଲା ପରେ ଆସନ୍ତା ବର୍ଷକୁ ଉତ୍କଣ୍ଠାର ସହ ଚାହିଁ ରହିଥାନ୍ତି ଗ୍ରାମବାସୀ। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.